ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ଭଗବାନ ସବୁ ମା ବାପାଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ। ଯେତେ ପାରୁଛ ଚାଟିଂ କରିନିଅ, କିନ୍ତୁ ଗୋଟିଏ କଥା ସତ, ସେଟିଂ ତ ଉପରବାଲା ହିଁ କରିଥାଏ। ଭଗବାନଙ୍କୁ ଡାକୁଛି, ମୋତେ ଯେବେ ବି ଜନ୍ମ ମିଳୁ, ସବୁ ଜନ୍ମରେ ମୋତେ ଏହି ମୋ ବାପା ମା ମିଳନ୍ତୁ। ମା ବାପାଙ୍କ ଭଲ ପାଇବା ହିଁ ସଚ୍ଚା ଭଲ ପାଇବା ହୋଇଥାଏ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ଭୁଲ ନାହିଁ। ମଣିଷ ସବୁ କିଛି କପି କରିପାରିବ, କିନ୍ତୁ ଭାଗ୍ୟ ନୁହେଁ। ସମୟର ସଠିକ୍ ବିନିଯୋଗ ନିଜ ହାତରେ ହିଁ ଥାଏ। କିଏ ଜାଣିଛି କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନର ଖୁସିରେ ରହିବା ଶିଖ। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ପ୍ରାର୍ଥନା ରଦ୍ଦ ହୁଏ ନାହିଁ, କେବଳ ଉଚିତ ସମୟରେ ସ୍ୱୀକାର ହୁଏ। ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଯାଏ। ଜୀବନର ଲମ୍ବା ନୁହେଁ, ବରଂ ଗଭୀରତା ଜରୁରୀ ହୋଇଥାଏ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତକୁ ବଦଳାଇ ଦେବ। ଜୀବନର ସବୁଠାରୁ ବଡ଼ ଉପଯୋଗ ହେଲା ଏହାକୁ କିଛି ଏପରି କାର୍ଯ୍ୟରେ ଲଗାଅ ଯାହା ଜୀବନ ଗଲା ପରେ ବି ତାହା ଅମର ରହିବ। ଅନ୍ୟାୟରେ ଝରୁଥିବା ଲୁହ ମଣିଷ ସହିପାରେ, ହେଲେ ଦିନରାତି କରୁଥିବା ଭଗବାନ ନୁହେଁ।